ପୁଣି ହର୍ମୁଜ_ବନ୍ଦ_କଲା_ଇରାନ୍। ଦର୍ଶକ ବନ୍ଧୁ, ଲେବାନନ ଉପରେ ଯେହେତୁ ଆଟାକ୍ ହୋଇଛି, ତାର ପ୍ରତିବାଦରେ କଠୋର ପଦକ୍ଷେପ ତେହେରାନ ତରଫରୁ ନିଆଯାଇଛି ବା ଇରାନ ତରଫରୁ ନିଆଯାଇଛି। ଆଜି ଲେବାନନ ଉପରେ ଘାତକ ଆକ୍ରମଣ କରିଛି ଇସ୍ରାଏଲ୍। ସୂଚନା ଅନୁସାରେ ଇସ୍ରାଏଲ ଲେବାନନ ଉପରେ 10 ମିନିଟରେ 100 ଥର ଆକ୍ରମଣ କରିଛି, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇ ଅନେକ ଆହତ ହୋଇଛନ୍ତି। ଇରାନ ସହିତ ଯୁଦ୍ଧ ବିରାମରେ ଲେବାନନ ସାମିଲ ନାହିଁ ବୋଲି କହିଛି ଇସ୍ରାଏଲ୍। ଏପଟେ ଲେବାନନ ଉପରେ ଆକ୍ରମଣକୁ ସିଜ୍ ଫାୟାର ଉଲ୍ଲଂଘନ ବୋଲି କହିଛି ଇରାନ, କାହିଁକିନା ଯେଉଁ 10 ସୂତ୍ରୀ ପଏଣ୍ଟ ବା ସର୍ତ୍ତ ଇରାନ ରଖିଥିଲା, ତା ଦେହରେ ଗୋଟିଏ ସର୍ତ୍ତ ଥିଲା ଯେ ଲେବାନନ ଉପରେ ଆକ୍ରମଣ କରାଯିବ ନାହିଁ। କିନ୍ତୁ ଯେହେତୁ ଏବେ ଲେବାନନ ଉପରେ ଆକ୍ରମଣ ହୋଇଛି, ତେଣୁ ଇରାନ ଏହାକୁ ସିଜ୍ ଫାୟାର ଉଲ୍ଲଂଘନ ବୋଲି ମଧ୍ୟ ଦର୍ଶାଉଛି। ସିଜ୍ ଫାୟାର ଉଲ୍ଲଂଘନ ଅଭିଯୋଗ କରି ପୁଣି ହର୍ମୁଜ ବନ୍ଦ କରିଦେଇଛି ଇରାନ। ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କର ସହଯୋଗୀ ରାଷ୍ଟ୍ର ପାଇଁ ଇରାନ ଏଭଳି ପଦକ୍ଷେପ ନେଇଛି। ଆଜି ସିଜ୍ ଫାୟାର ପରେ ହର୍ମୁଜ ଖୋଲିବାକୁ ରାଜି ହୋଇଥିଲା ଇରାନ, କିନ୍ତୁ ମାତ୍ର କିଛି ଘଣ୍ଟାର ବ୍ୟବଧାନ ପରେ ଯେହେତୁ ଏ ଘଟଣା ପୁଣି ସାମ୍ନାକୁ ଆସିଲା, ତ ଉତ୍କ୍ଷିପ୍ତ ହେଲା ଇରାନ ଏବଂ ପୁଣି ଥରେ ହର୍ମୁଜ ବନ୍ଦ କରିଛି ଇରାନ।